Krishna Krishna Hare Hare, Hare Rama Hare Rama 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 Hare Hare.
ଆନନ୍ଦ ହି ଆନନ୍ଦ ହେ ପ୍ରଭୁ।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ଜୟ ହୋ।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ଗାଇଏ। Krishna Krishna Hare
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
କଳିଯୁଗେ କେବଳ ହରିନାମ ସଂକୀର୍ତ୍ତନମ। କଳିଯୁଗେ କେବଳ ନାମ ଆଧାର, ସୁମୀର ସୁମୀର ନର ଉତରହି ପାର।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ତୁଳସୀ ଗ୍ରାସ ଗୋସ୍ୱାମୀ କହିଲେ, କଳିଯୁଗରୁ ଏ ପ୍ରାଣୀକୁ ପାପ ପଙ୍କିଳ ସଂସାରରୁ ମୁକ୍ତି ଲାଭ କରିବା ପାଇଁ କେବଳ ହରିନାମ ସଂକୀର୍ତ୍ତନ। ହରିବୋଲ ହରିବୋଲ ହରିବୋଲ।
Hare Krishna Hare Krishna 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 Hare Hare, Hare Rama
ଆନନ୍ଦ ହି ଆନନ୍ଦ। Hare Ram Ram Ram.
Rama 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 Hare Hare.
ଆନନ୍ଦ ହି ଆନନ୍ଦ।
Hare Krishna Hare Krishna Krishna Krishna
ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି,
Hare Rama Hare Rama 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 Hare Hare.
Shri Shankar ଭଗବାନ କି ଜୟ। ଶ୍ରାବଣ ମାସ, ପବିତ୍ର ଶ୍ରାବଣ ମାସରେ ଆମେମାନେ ଶ୍ରୀମଦ ଭଗବତର କଥାକୁ ଶ୍ରବଣ କରୁଛେ। ଏ ଶ୍ରାବଣ ମାସରେ କଣ କରାଯିବା ଉଚିତ? ଏ ଶ୍ରାବଣ ମାସ ହିଁ ଶଙ୍କର ଭଗବାନଙ୍କର ପବିତ୍ର ମାସ, ପ୍ରିୟ ମାସ। ଆଷାଢ଼ ଉପାରମ ମେଘ ମଲ୍ହାରମ ବଳିବାହାରମ ଜଳ ଧାରଣମ ଦାଦୁର ଫୁକାରମ। ଅର୍ଥାତ୍ ଶ୍ରାବଣ ମାସରେ ମେଘ ମଲ୍ହାର ଗୀତ ଗାଇ ଧାରା ଶ୍ରାବଣର ବର୍ଷା ବର୍ଷେ ଏବଂ ଏହି ସମୟରେ ଉଚ୍ଚ ସ୍ୱରରେ ବେଙ୍ଗ ଦାଦୁର ଅର୍ଥାତ୍ ବେଙ୍ଗ ରଡ଼ି ଛାଡ଼ନ୍ତି। ଠିକ ଏହି ସମୟରେ ଆଉ କଣ କଣ ଘଟିଥିଲା ବିଗତ ଦିନରେ? ଏଇ ଆଷାଢ଼ ଭାଦ୍ରବ ମାସରେ ଠିକ ଏଇ ବର୍ଷା ଋତୁରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ଲାଭ କରିଥିଲେ। ବସୁଦେବ କଂସର କାରାଗାର ଭିତରେ। ତ ଏ ଶ୍ରାବଣ ମାସରେ ସେଇ ଶଙ୍କର ଭଗବାନ ଶ୍ରୀମଦ ଭାଗବତର କଥା, ଶ୍ରୀକୃଷ୍ଣଙ୍କର କଥାକୁ ଶ୍ରବଣ କରନ୍ତି।
ଶ୍ରବଣ କଲେ ତିନି ପ୍ରକାର ବସ୍ତୁ ମିଳେ। ଶ୍ରବଣ କରୁ କରୁ ସ୍ମରଣ ଆସେ ଏବଂ ସ୍ମରଣ ଆସୁ ଆସୁ ହୃଦୟ ଭିତରେ କୀର୍ତ୍ତନ ଆରମ୍ଭ ହୁଏ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ। ଶ୍ରୀ ଚୈତନ୍ୟ ଚରଣାମୃତରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନବଧା ଭକ୍ତିରେ ପ୍ରଥମେ ଶ୍ରବଣ, ଅର୍ଥାତ ଏ ଶ୍ରୀମଦ ଭଗବତର କଥାକୁ ଶ୍ରବଣ କରିବା ସମୟରେ ଆପଣ ଯଦି ଆଗରୁ ଭଗବାନଙ୍କ କଥାକୁ ଶୁଣିଥାନ୍ତି, ତାହାକୁ ସ୍ମରଣ କରନ୍ତି, ଶ୍ରବଣ କରୁ କରୁ ସ୍ମରଣ ଆସେ, ସ୍ମରଣରୁ କୀର୍ତ୍ତନ ଆସେ। କୀର୍ତ୍ତନକୁ ଲେଉଟେଇ ଦିଅନ୍ତୁ ନର୍ତ୍ତକୀ। କୀର୍ତ୍ତନ କେମିତି ହବା ଦରକାର? କୀର୍ତ୍ତନ ନର୍ତ୍ତକୀ ଭଳି, ନୃତ୍ୟାଙ୍ଗନା ଭଳି ଏକ ଯୋଗ ମଧ୍ୟ। କୀର୍ତ୍ତନ କରିବା ସମୟରେ ଭାବରେ ପ୍ରେମ ଜଗତରେ ଯେତେବେଳେ କୀର୍ତ୍ତନ ହୁଏ, କୀର୍ତ୍ତନର ସ୍ତର ମଧ୍ୟ ତିନି ଭାଗରେ ଚାଲେ। ପ୍ରଥମେ ଧୀର ମନ୍ଥର, ମଧ୍ୟରେ ଟିକେ ଆଉ ଟିକେ ବଢିଯାଏ ଏବଂ ଶେଷରେ ନୃତନ ଚାଲେ, କୀର୍ତ୍ତନ ଚାଲେ, ନୃତ୍ୟ କରନ୍ତି। ନୃତ୍ୟ କରିବା ସମୟରେ, କୀର୍ତ୍ତନ କରିବା ସମୟରେ ପାଦ ତଳେ ଲାଗେ ନାହିଁ, କେବଳ ପାଦର ବୃଦ୍ଧା ଆଙ୍ଗୁଳିରେ ସଂକୀର୍ତ୍ତନିଆ ମାନେ ନୃତ୍ୟ କରନ୍ତି। ଏକ ଯୋଗ, ଏଥିରେ ମଧ୍ୟ ତିନି ପ୍ରକାର ପ୍ରାପ୍ତି ହୁଏ। ନିମ୍ନ ଗାନମ ଯଥା ଗଙ୍ଗା ଦେବାନଂ ଆଶୁତୋଷ ଯଥା, ଅର୍ଥାତ୍ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଗଙ୍ଗା ନଈ। ଠିକ ସେମିତି ଦେବତାମାନଙ୍କ ମଧ୍ୟରେ ଶଙ୍କର ଆଶୁତୋଷ ହିଁ ସର୍ବଶ୍ରେଷ୍ଠ। ଅର୍ଥାତ୍ ଶ୍ରୀମଦ ଭଗବତର କଥାକୁ କେଉଁମାନେ କରନ୍ତି ନା ବୈଷ୍ଣବ ମାନେ ହିଁ କରନ୍ତି। ବୈଷ୍ଣବ ମାନଙ୍କ ମଧ୍ୟରେ ବୈଷ୍ଣବାନ ତଥା ଶମ୍ଭୁ, ଅର୍ଥାତ ବିଶ୍ୱର, ଏ ଜଗତର, ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ବୈଷ୍ଣବ ହେଉଛନ୍ତି ଶଙ୍କର ଭଗବାନ। 18 ପୁରାଣ ଭଗବାନ ବେଦ ବ୍ୟାସ ବେଦ, ବେଦାନ୍ତ, ଉପନିଷଦ, ଟୀକା ସମସ୍ତ ରଚନା କରିବା ପରେ ପୁରାଣ ରଚନା କଲେ, ମହାପୁରାଣ ରଚନା କଲେ। 18 ଖଣ୍ଡ ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ଶ୍ରୀମଦ ଭଗବତ କଥା ସବୁଠାରୁ ଶ୍ରେଷ୍ଠ। ସେଇ ଭଗବତ କଥାକୁ ଶଙ୍କର ଭଗବାନ ଏଇ ଶ୍ରାବଣ ମାସରେ ଶ୍ରବଣ କରନ୍ତି। ଅଙ୍ଗ ଭବତି ଗଲେ ମୁଣ୍ଡମାଲା ଶେଷ ନାଗ ଲିପିଟାଉ। ସେ ଶଙ୍କର ଭଗବାନ କେମିତି ଶରୀରରେ ବେକରେ ଯାହାର ମୁଣ୍ଡମାଳା ପଡ଼ିଥାଏ, ଶେଷ ନାଗକୁ ଯିଏ ନାଗକୁ ବେକରେ ପଇତା କରି ପକାନ୍ତି, ଅଣ୍ଟାରେ ବାନ୍ଧିଥାନ୍ତି, ମୁଣ୍ଡରେ ବାନ୍ଧିଥାନ୍ତି, ସେଇ ଶଙ୍କର ଭଗବାନ ସେ କୃଷ୍ଣଙ୍କୁ ଖୋଜନ୍ତି ଅହରହ ଟିକେ ଦର୍ଶନ କରିବା ପାଇଁ, ତାଙ୍କ ରୂପ ମାଧୁର୍ଯ୍ୟରେ ହଜିଯିବା ପାଇଁ।
ଅତି ପ୍ରେମରେ, ଭାବରେ, ଭକ୍ତିରେ ଗୋପ ଗୋପାଙ୍ଗନା ମାନେ କୃଷ୍ଣକୁ ଭଲ ପାଉଥିବା କାରଣରୁ ଶଙ୍କର ଭଗବାନ ମଧ୍ୟ ଗୋପ ଗୋପାଙ୍ଗନା, ବୃନ୍ଦାବନବାସୀ, ବ୍ରଜଧାମର ଲୋକମାନଙ୍କୁ ଭଲ ପାଆନ୍ତି।